ନମସ୍କାର, ମୁଁ ରାଜୀବ ଷଡ଼ଙ୍ଗୀ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଆଜିର ପ୍ରସଙ୍ଗ ଆମେ ନେଇଛୁ ଭଲ ଆଉ ମନ୍ଦ। ଏ ଦୁଇଟି ଶବ୍ଦ, ଭଲ କିଏ ଆଉ ମନ୍ଦ କିଏ, ଆମେ ବିଚାର କରିବା ଦରକାର। ଭଲ କାହାକୁ କହିବା, ମନ୍ଦ କାହାକୁ କହିବା। ଯେତେବେଳେ ସଂସାରରେ ସମସ୍ତେ କହନ୍ତି, "ଆହା, ଏ ସୁନା ପିଲାଟା", କହନ୍ତି, "ନାହିଁ, ସେ ଦୁଷ୍ଟ ପିଲାଟି।" ଏ ଯେଉଁ ଦୁଷ୍ଟ ଆଉ ସୁନା ଭିତରେ ତଫାତ ଆସେ, ଭଲ ପିଲା ଆଉ ଖରାପ ପିଲା ଭିତରେ ତଫାତ ଆସେ, ଏ ତଫାତକୁ ମୁଁ ତର୍ଜମା କରେ, ମନ ଭିତରେ ତର୍ଜମା କରେ। ଯଦି ପିଲାଟିଏ ଚୁପଚାପ ହେଇ ଗୁମଗାମ ହେଇ ବସିଲା, ତା ବାପା ମା କହନ୍ତି, "ଆରେ, ଆମ ପିଲାଟି ଭାରି ଚୁପଚାପ ହେଇ ବସୁଛି, ଭାରି କାଉନ୍ଦା, କିଛି କହୁନି, ସେ ପିଲାଟି ଆମର ଭଲ ପିଲା ନୁହେଁ, ଏ ଭଲ ପିଲା ଭାରି ସୋବର, ଭାରି ଚୁପଚାପ।" ଜଣେ ଜଣେ କହନ୍ତି, "ନାଇଁ, ମୋ ପିଲା ଭାରି ଦୁଷ୍ଟ।" ମୋତେ କହିବାକୁ ମୁଁ ଚାହେଁ, ଯେଉଁ ପିଲାଟା ଚୁପଚାପ ବସିଲା, ସେ ହେଲା କାଉନ୍ଦା। ଯେଉଁ ପିଲାଟା ଟିକେ ଭଲ କାମ କଲା, ଟିକେ ଭଲ କଥା କହିଲା, ଟିକେ ଭଲ ଦ୍ରୁତ ଗତିରେ ଦୌଡ଼ିଲା, ଦ୍ରୁତ ଗତିରେ ଚାଲିଲା ଏବଂ ତାର ସମସ୍ତ କାର୍ଯ୍ୟ ଦ୍ରୁତ ଗତିରେ ହେଲା, ସେ ପିଲାଟି ହେଉଛି ବଦମାସ ବା ଦୁଷ୍ଟ। ତାହେଲେ ଦୁଷ୍ଟ ଆଉ ଭଲ ଭିତରେ ତଫାତ କ'ଣ? ତଫାତ ହେଉଛି, ପିଲାଟି ଯଦି ଚୁପଚାପ ବସିବ କାଉନ୍ଦା, ଯଦି ପାଟି କରିବ, ଆକ୍ଟିଭ ହବ, ତାହେଲେ ଆମେ ତାକୁ କହିବା ଦୁଷ୍ଟ। ତାହେଲେ ଦୁଷ୍ଟାମିଟା କ'ଣ? ମୁଁ କହିବି, ସଂସାରରେ ଦୁଷ୍ଟାମି ହେଉଛି ଯେଉଁ ପିଲାମାନେ ଅନେକ ଦୁଷ୍ଟ ଥାଆନ୍ତି, ସେମାନଙ୍କ ଜୀବନରେ ବହୁତ ଭଲ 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 କାମ କରିଛନ୍ତି। ପିଲାଦିନେ ଯେଉଁମାନଙ୍କର ଦୁଷ୍ଟାମି ଥାଏ, ସେମାନେ ବଡ଼ ହେଲେ ବହୁତ ପରିବର୍ତ୍ତନ ହେଇଯାଆନ୍ତି। ଯେମିତି ଆମେ କଥା ପ୍ରସଙ୍ଗରେ ନେଇପାରିବା ଦସ୍ୟୁ ରତ୍ନାକରର କାହାଣୀ। ଦସ୍ୟୁ ରତ୍ନାକର ସିଏ କ'ଣ ଥିଲେ ଆପଣମାନେ ଭଲ ଭାବରେ ଜାଣନ୍ତି, କିନ୍ତୁ ସେ ବାଲ୍ମୀକିର ସୌଭାଗ୍ୟ ହାସଲ କଲେ, କାରଣ ଜଣେ ନକାରାତ୍ମକ ଦିଗରେ ଶେଷ ପାହାଚରେ ପହଞ୍ଚିଲେ ସକାରାତ୍ମକ ଦିଗକୁ ଉନ୍ନତି କରିପାରେ। ତାହା ହିଁ ତ ହେଉଛି ଜୀବନର ଗୋଟେ ବଡ଼ ପ୍ରୟୋଗ। ସେ ପ୍ରୟୋଗଶାଳାରେ ପ୍ରୟୋଗ କରାଯାଏ ଏଇଥିପାଇଁ ନା ଜୀବନରେ କିଏ ବଡ଼ କିଏ ସାନ ଗ୍ରହଣ କରାଯାଇପାରେ ନାହିଁ। ମଣିଷ ସାନରୁ ବଡ଼ ହୁଏ, ମଣିଷ ଦୁଷ୍ଟରୁ ଭଲ ହୁଏ। ତେଣୁ ପ୍ରସଙ୍ଗ ମୋର ହେଉଛି ଯେ ସଂସାରରେ ଭଲ କାହାକୁ କହିବା, ମନ୍ଦ କାହାକୁ କହିବା, କାହାକୁ ଭଲ କହିବା, କାହାକୁ ଦୁଷ୍ଟ କହିବା। ଗୋଟେ ପ୍ରସଙ୍ଗ କ୍ରମେ ଗୋଟେ କଥାକୁ ନେବାକୁ ଚାହୁଁଛି। କଥାଟି ହେଉଛି, ରାସ୍ତାରେ ଗୋଟେ ପିଲାଟିଏ, ଗୋଟେ ଲୋକଟିଏ ଦୁର୍ଘଟଣାଗ୍ରସ୍ତ ହେଇ ତଳେ ପଡ଼ିଛି। ବହୁ ଲୋକ ସେପଟରେ ଯାଉଛନ୍ତି, ଦେଖୁଛନ୍ତି, ବାଟ ଭାଙ୍ଗି ପଳଉଛନ୍ତି। କିନ୍ତୁ କିଛି ଦିନ, କିଛି ସମୟ ଗଲା ପରେ ଗୋଟେ ପିଲାଟିଏ, ଯୁବକଟିଏ, ବପୁବାନ ଯୁବକଟିଏ ଆସିଲା ଏବଂ ସେ ଦେଖିଲା ଲୋକଟି ପଡ଼ିଯାଇଛି, ତାକୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି, ମୁମୂର୍ଷୁ ଅବସ୍ଥାରେ ପଡ଼ିଛି ଏବଂ ବେହୋସ ଅବସ୍ଥାରେ ପଡ଼ିଛି। ସେ ତାକୁ ପାଖରୁ ପାଣି ଆଣିଲା, ତା ମୁହଁକୁ ଛିଞ୍ଚିଲା, ତଥାପି ତାର ହୋସ ଆସିଲା ନାହିଁ ଏବଂ ପ୍ରୟାସ କଲା ସାଙ୍ଗରେ କିଭଳି ଭାବରେ ଆମ୍ବୁଲାନ୍ସ ଡାକି ତାକୁ ମେଡ଼ିକାଲରେ ନେଇ ପହଞ୍ଚେଇଲା ଏବଂ ମେଡ଼ିକାଲରେ ପହଞ୍ଚେଇଲା ପରେ ତା ଘରକୁ ଖବର ଦେଲା ଏବଂ ତାର ଚିକିତ୍ସା ବ୍ୟବସ୍ଥା କରି ତାକୁ ଭଲ କଲା। ଏବଂ ଲୋକଟି ଭଲ ହେଲା ପରେ, ଯେଉଁ ଲୋକଟି ଦୁର୍ଘଟଣାଗ୍ରସ୍ତ ହେଇଥିଲେ, ସେ ଭଲ ହେଲା ପରେ ସେ ଆସିଲେ ଖବର ନେବା ପାଇଁ ଯେ ମୋତେ ଯେଉଁ ଲୋକଟି ଭଲ କରିଛି, ମୋତେ ଯେଉଁ ଲୋକଟି ମୋତେ ବଞ୍ଚେଇଛି, ମୋତେ ନୂଆ ଜୀବନ ଦାନ କରିଛି, ସେ ଲୋକଟି କିଏ? ଯେତେବେଳେ ତାଙ୍କ ବିଷୟରେ ଖବର ନେଇଛନ୍ତି, ସେ ପିଲାଟି କିଏ, କେମିତିଆ ପିଲା, ଏବଂ ଚାରିପଟରେ ଖବର ନେଲା ପରେ ଜଣାପଡ଼ିଲା ମାତ୍ର ତିନୋଟି ମର୍ଡର କେସ୍, ଛଅଟି ଆଟେମ୍ପ୍ଟ ମର୍ଡର କେସ୍ରେ ଯିଏ ଫସିଛନ୍ତି ବା ଯାହାଙ୍କ ନାଁରେ ଏତଲା ଅଛି, ଯାହାଙ୍କ ନାଁରେ ସଜା ନ ହୋଇଥିଲେ ମଧ୍ୟ ଯାହାଙ୍କ ନାଁରେ କୋର୍ଟରେ କେସ୍ ଚାଲିଛି, ସେଇ ଯୁବକ ଜଣକ ହେଉଛନ୍ତି ସିଏ ଯାହାଙ୍କ ନାଁରେ କ୍ରିମିନାଲ କେସ୍ ଅଛି ଏବଂ ତାଙ୍କ ନାଁରେ ମର୍ଡର ଏବଂ ଆଟେମ୍ପ୍ଟ ଟୁ ମର୍ଡର ଏ ଦୁଇଟି କେସ୍ର ଉଦାହରଣ ଅଛି। ସେ ଲୋକଟି ଫେରିଲେ। ଫେରିଲା ପରେ ଭାବିଲେ, କହିଲେ, ଭଲ ଆଉ ମନ୍ଦର ତଫାତଟା କ'ଣ? ଭଲ ହେଉଛି ଯେଉଁ ଲୋକଟି, ସବୁ ଲୋକ ସମସ୍ତଙ୍କ ପାଇଁ ଭଲ ନୁହନ୍ତି, ସବୁ ଲୋକ ସମସ୍ତଙ୍କ ପାଇଁ ମନ୍ଦ ନୁହନ୍ତି। ଆପଣମାନେ କହିବାକୁ ଗଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପାଇଁ ଭଲ ହେଇଥାଇ ପାରନ୍ତି, କିନ୍ତୁ ଯଦି କର୍ଣ୍ଣଙ୍କ ପାଇଁ ଦେଖାଯାଏ, ତାହେଲେ ସେ ଭଲ ନୁହନ୍ତି। କାରଣ ଯଦି କର୍ଣ୍ଣ ଭଳି ଜଣେ ବପୁବାନ ବୀର ମୃତ୍ୟୁ ଲାଭ କରିଥାଏ, ଜୀବନର ଶେଷ ସହାରଣକୁ ଦେଖିଥାଏ, ନିଜର ଜୀବନର ବିପନ୍ନତାକୁ ଦେଖିଥାଏ, ତାହେଲେ କୃଷ୍ଣ ଭଳି ଜଣେ ଚତୁର ବ୍ୟକ୍ତିର ପ୍ରୟୋଗ ଯୋଗୁଁ ସେ ସଫଳ ହେଇଥିଲେ ବା ଅର୍ଜୁନ ସଫଳ ହେଇଥିଲେ।
କାରଣ ଏ କଥାଟି ମୁଁ କାହିଁକି କହି ରଖିବାକୁ ଚାହେଁ, ତାର ପ୍ରସଙ୍ଗ କ୍ରମେ ଆପଣଙ୍କୁ ନେବାକୁ ଚାହେଁ। ଗୋଟିଏ ପଟରେ ଅର୍ଜୁନ ଆଉ ଗୋଟିଏ ପଟରେ କର୍ଣ୍ଣ ଯୁଦ୍ଧ କରୁଛନ୍ତି। ଦୁଇଟି ରଥ ଦୁଇ ପଟରେ ସଜଡ଼ା ହୋଇଛି ଏବଂ ଦୁଇଟି ରଥ ସାମ୍ନାସାମ୍ନି ଯୁଦ୍ଧ କରୁଛନ୍ତି। ଯେତେବେଳେ ଅର୍ଜୁନ ଗୋଟିଏ ତୀର ମାରିଲେ, କର୍ଣ୍ଣଙ୍କ ରଥ 64 ଯୋଜନ ପଛକୁ ଫେରିଗଲା। ସେତେବେଳେ ଅର୍ଜୁନ ଭାରି ଆତ୍ମ ଖୁସିରେ ଆତ୍ମହରା ହେଇ ପଡ଼ିଲେ ଯେ କର୍ଣ୍ଣଙ୍କୁ ବହୁ ପଛକୁ ପେଲି ଦେଲେ ବୋଲି। କିନ୍ତୁ ତାପରେ କର୍ଣ୍ଣଙ୍କର ଗୋଟିଏ ବାଣରେ ମାତ୍ର 10 ଆଙ୍ଗୁଳି ରଥଟି, ଅର୍ଜୁନଙ୍କର ରଥଟି ପଛକୁ ଘୁଞ୍ଚିଗଲା। ସେତେବେଳେ କୃଷ୍ଣ ଆତ୍ମହରା ହେଇ କହିଲେ, "ବାহ ବାହ, ତମ ଭଳି ବୀର, ତମ ଭଳି ଭଲ ବୀର ଏ ପୃଥିବୀରେ କେହି ନାହାନ୍ତି।" ଅର୍ଜୁନ ପଚାରୁଛନ୍ତି, "ହେ କୃଷ୍ଣ, ମୋତେ ଟିକେ ଉତ୍ତର ଦିଅନ୍ତୁ। ଆପଣ ଯାହା କଥା କହିଲେ, ଏ କଥାଟି ମୋତେ ଦୁଃଖ ଦେଲା।" କହିଲେ, "କାହିଁକି?" ନା, "ମୁଁ ଏତେ ବାଟ ଶରରେ ପଛକୁ ଫୋପାଡ଼ି ଦେଲି, ମୁଁ ବୀର ନୁହେଁ। ମୋର ରଥକୁ ମାତ୍ର 4 ଆଙ୍ଗୁଳିରୁ 10 ଆଙ୍ଗୁଳି ପଛକୁ ପେଲି ଦେଇଥିବା ସେଇ କର୍ଣ୍ଣ କେମିତି କିପରି ଭଲ ବୀର ଆଉ ବଡ଼ ବୀର ହେଲା?" ବୁଝାଉଛନ୍ତି ସେଇଠି ଶ୍ରୀକୃଷ୍ଣ। କହିଲେ, ତାଙ୍କ ରଥର ସାରଥୀ କିଏ? ତୁମ ରଥର ସାରଥୀ ହେଉଛନ୍ତି ଶ୍ରୀକୃଷ୍ଣ। ତୁମ ପତାକା ଯୋଉ ଲାଗିଛି, ତା ଉପରେ ବସିଛନ୍ତି କିଏ? ନା ସ୍ୱୟଂ ହନୁମାନ। ଏବଂ ତମ ରଥରେ ଅଛନ୍ତି ସ୍ୱୟଂ ଅର୍ଜୁନ। ତମ ରଥର ଓଜନ ଏବଂ କର୍ଣ୍ଣଙ୍କ ରଥର ଓଜନ ଠାରୁ ବହୁତ ବେଶୀ, ବହୁ ଗୁଣାରେ ବେଶୀ। ତେଣୁ ତମକୁ 5 ଆଙ୍ଗୁଳି ଘୁଞ୍ଚେଇ ଦେବା ହେଉଛି ବୀରର ଲକ୍ଷଣ ବା ବୀରତ୍ୱର ଲକ୍ଷଣ। ତେଣୁ କୁହାଯାଇପାରେ, କର୍ଣ୍ଣ ଭଲ ମଣିଷ ଥିଲେ ନା ମନ୍ଦ ମଣିଷ ଥିଲେ? ଯଦି କର୍ଣ୍ଣଙ୍କର ଶେଷ ଜୀବନକୁ ଆପଣ ଅପଲେଖିତ କରିବେ, ଶେଷରେ କର୍ଣ୍ଣକୁ ଯେତେବେଳେ ପଚରାଯାଇଛି ମୃତ୍ୟୁ ପୂର୍ବରୁ, "ହେ କର୍ଣ୍ଣ, ଶେଷ ପଦଟି କ'ଣ କହିବ?" ନା, ସତ୍ୟର ସାଙ୍ଗ ଯିଏ ଦିଏ, ସେ ଜୀବନର ସତ୍ୟନିଷ୍ଠ ହୁଏ। ମିଥ୍ୟାର ପ୍ରୟୋଗ ଓ ମିଥ୍ୟାର ଯିଏ ସାଙ୍ଗରେ ରହେ, ସେ ଶେଷରେ ଜୀବନକୁ ଶେଷ ବିପନ୍ନ କରେ ବା ମୃତ୍ୟୁବରଣ କରେ। ତେଣୁ ମୁଁ ସତ୍ୟର ସାଙ୍ଗରେ ଥିଲି କି ମିଥ୍ୟାର ସାଙ୍ଗରେ ଥିଲି, ଆଜି ବୁଝୁଛି, ମୁଁ ସେତେବେଳେ ବୁଝିପାରିନଥିଲି। ତେଣୁ ଜୀବନରେ ସତ୍ୟ ସାନ୍ନିଧ୍ୟ ପାଇବା, ସତ୍ୟକୁ ପ୍ରୟୋଗ କରିବା, ସତ୍ୟର ଛାଇ ତଳେ ବଞ୍ଚିବା ହେଉଛି କଷ୍ଟକର ବ୍ୟାପାର। ତେଣୁ ମୁଁ କହି ରଖିବାକୁ ଚାହେଁ, ଯେଭଳି ଭାବରେ ସେ ପିଲାଟି ସେଦିନ ମର୍ଡର କରିଥିଲେ ମଧ୍ୟ, ଅପରାଧୀ ହେଇଥିଲେ ମଧ୍ୟ, ସେ ଲୋକଟିର ଜୀବନ ଦାନ ଦେଲା, ଜୀବନ ବଞ୍ଚେଇଲା, ତାହେଲେ ସେ ଲୋକଟିକୁ ଆମେ କ'ଣ କହିବା, ଭଲ ନା ମନ୍ଦ? ତେଣୁ ଭଲ ଆଉ ମନ୍ଦର ଯୋଉ ବିଚାର କରାଯାଏ, କୋଉ ବ୍ୟକ୍ତି ଭଲ, କୋଉ ବ୍ୟକ୍ତି ମନ୍ଦ, କୋଉ ଲୋକଟି କାହା ପାଇଁ ଭଲ ହେଇପାରେ ଆଉ କାହା ପାଇଁ ମନ୍ଦ ହେଇପାରେ। କିନ୍ତୁ ଭଲ ମନ୍ଦ ଭିତରେ ଗୋଟିଏ ବଡ଼ କଥା ହେଉଛି, ଯିଏ ସତ୍ୟର ସାଙ୍ଗରେ ଥାଏ ସେ ମଣିଷଟି ହେଉଛି ଭଲ। ଯିଏ ମିଥ୍ୟାର ସାଙ୍ଗ ଦେଇଥାଏ ସେ ଭଲ ହେଲେ ବି ମନ୍ଦ ହେଇଯାଏ। ଆପଣ ଯଦି କହିବେ ଯେ ଆମେ ବହି ଦୋକାନ ଆଗରେ ଠିଆ ହେବା, ତାହେଲେ ଆମକୁ ଲୋକ କହିବେ, ନିଶ୍ଚିତ ଭାବରେ ଆମେ ପାଠ ପଢୁ ବା ନ ପଢୁ, ଜ୍ଞାନ ଆହରଣ କରୁ ବା ନ କରୁ, ଆମକୁ ଲୋକ କହିବେ ଇଏ ଲୋକଟି ବିଦ୍ୟା ସନ୍ନିବେଶିତ କରୁଥିବା ବ୍ୟକ୍ତିତ୍ୱ। କିନ୍ତୁ ଆଉ ଜଣେ ଯଦି ଅଲଗା ଜାଗାରେ ଠିଆ ହୁଏ, ତାକୁ ନିଶ୍ଚିତ ଭାବରେ କହିବେ ଏ ଲୋକଟି ଭଲ ହେଇଥିଲେ ମଧ୍ୟ ତାକୁ କହିବେ ଲୋକଟି ଭଲ ସନ୍ନିବେଶିତ ଲୋକଟି ନୁହେଁ। ତେଣୁ ଭଲ ଆଉ ମନ୍ଦ ଭିତରେ ମଣିଷ ବିଚାର କରିବା ଦରକାର, କୋଉଠି ଭଲ ଆଉ କୋଉଟା ମନ୍ଦ। ଯେଭଳି ଭାବରେ କୁହାଯାଏ, ପ୍ରତ୍ୟେକ ମଣିଷ ଜୀବନରେ ଭଲ ଅଛି ଏବଂ ମନ୍ଦ ଅଛି, ଖରା ଅଛି ଏବଂ ଛାଇ ଅଛି, ସୁଖ ଅଛି ଏବଂ ଦୁଃଖ ଅଛି। କିନ୍ତୁ ସୁଖର ପ୍ରୟୋଗ ଏବଂ ଦୁଃଖର ପ୍ରୟୋଗ, ଏ ଦୁଇଟି ମଣିଷ ଜୀବନରେ କାହିଁକି ହୁଏ? ସୁନାର ଯଦି ମାନ ନିର୍ଦ୍ଧାରଣ ଆପଣ କରିବାକୁ ଚାହିଁବେ, ତାହେଲେ ସୁନାକୁ କଷଟି ପଥରରେ ଯଦି ଯେପର୍ଯ୍ୟନ୍ତ ନ କଷା ଯାଇଛି, ସେ ପର୍ଯ୍ୟନ୍ତ ଜଣା ପଡ଼ିବ ନାହିଁ ସୁନାର ମୂଲ୍ୟ କେତେ, ସୁନାର କ୍ୟାରେଟ କେତେ। ସୁନାର ନିରୂପଣ କରିବା, ତାର ମୂଲ୍ୟ ମୂଲ୍ୟାଙ୍କନ କରିବା ବହୁ କଷ୍ଟକର ହେଇପଡ଼େ। ସେଇଥିପାଇଁ କୁହାଯାଏ, ଭଲ ଆଉ ମନ୍ଦର ବିଚାର କରିବାକୁ ହେଲେ ଭଲ ମଣିଷର ଅସ୍ତିତ୍ୱକୁ ବିଚାର କରିବାକୁ ପଡ଼ିବ। ସେଇଥିପାଇଁ ଜଣେ ବ୍ୟକ୍ତି ପଚାରୁଛନ୍ତି, କହୁଛନ୍ତି, "ହେ ସାଧୁ, ମୋତେ କୁହନ୍ତୁ, ଜୀବନରେ ଭଲ କିଏ ଆଉ ମନ୍ଦ କିଏ?" ସାଧୁ ହସିଦେଲେ, କହିଲେ, "ତମେ ଭଲ ମନ୍ଦର ବିଚାର କାହିଁକି କରୁଛ?" ନା, "ମୁଁ ଜାଣିବାକୁ ଚାହେଁ ଭଲ ଆଉ ମନ୍ଦଟା କ'ଣ, ଭଲ ବ୍ୟକ୍ତିତ୍ୱ କିଏ, ମନ୍ଦ ବ୍ୟକ୍ତିତ୍ୱ କିଏ।" ନା, ଗୋଟେ ପିଲାଟିଏ ଦିନେ ଗୋଟାଏ ଝିଣ୍ଟିକା ଧରି ମୋ ପାଖକୁ ଆସିଲା। ପଚାରିଲା, "ହେ ସାଧୁ, ଏ ହାତରେ କ'ଣ ଅଛି?" ସେ ସାଧୁ ଆଉ କିଛି କହିଲେ ନାହିଁ। କହିଲା, "ଏ ହାତରେ କ'ଣ ଅଛି?" ସାଧୁ କିଛି ଜାଣିଥିଲେ ବି କହିଲେ ନାହିଁ। କହିଲେ, "କାହିଁକି ଆପଣ କହିଲେ ନାହିଁ?" ନା, ସେ ଯୋଉ ହାତରେ ଝିଣ୍ଟିକାଟି ଜୀବିତ ବା ମୃତ ମୋତେ ପଚାରୁଥିଲା, ମୁଁ ଯଦି ଜୀବିତ କହିବି ତାହେଲେ ତାକୁ ଚିପିକି ମାରିଦେବ, ତା ଜୀବନଟିକୁ ନେଇଯିବ, ଝିଣ୍ଟିକାକୁ ପ୍ରାଣତ୍ୟାଗ କରିବାକୁ ପଡ଼ିବ। ମୁଁ ଯଦି ବଞ୍ଚିଛି ବୋଲି କହିବି, ତାହେଲେ ସେ ତାକୁ ମାରିଦେବ, ସେ ମରିଛି ବୋଲି କହିଲେ ତାକୁ ଜୀବନ୍ତ ଛାଡ଼ିଦେବ। ମୁଁ କହିଲି, ମୁଁ କହିପାରିବି ନାହିଁ ଯେ ବାପା, ତୋ ହାତରେ କ'ଣ ଅଛି। ତେଣୁ ଭଲ ଲୋକ କେବେ ହେଲେ କାହାର ଜୀବନ ନେବା ପାଇଁ, କାହାକୁ ଦୁଃଖରେ ପକାଇବା ପାଇଁ, କାହାକୁ କଷ୍ଟ ଦେବା ପାଇଁ, କାହାର ହୃଦୟରେ ଟିକେ ମାତ୍ର କଷ୍ଟ ଦେବା ପାଇଁ ହେଲେ ମାତ୍ର ଲେଶ ମାତ୍ର ପ୍ରଚେଷ୍ଟା କରେ ନାହିଁ। ଯଦି ଆପଣଙ୍କର ବାକ୍ୟ କାହାକୁ ଦୁଃଖ ପ୍ରୟୋଗ କରେ ଆଉ ଦୁଃଖ ଦିଏ, ତାହେଲେ ମଧ୍ୟ ସେ ପ୍ରୟୋଗରୁ ଆମେ ଦୂରେଇ ରହିବା ଉଚିତ। ତାର କାରଣ ହେଉଛି, ସତ୍ୟ କଥା କହିବା ଆବଶ୍ୟକତା ରହିଛି। ସତ୍ୟ ମୁହଁରେ ମୁହଁରେ କହିଲେ ତାହା ଭଲ ଭଲ। ଯେମିତି ଆପଣ କହିବେ, ଡାକ୍ତର କହୁଛନ୍ତି ପିତା ଖାଇବାକୁ, ବହୁ ଲୋକ କହନ୍ତି, ମୋତେ ନିମ ପିତା ଖାଇବାକୁ ଡାକ୍ତର କହିଥିଲେ ଯେ ମୁଁ ଖାଇପାରୁନାହିଁ, ମୋତେ ଭଲ ଲାଗେ ନାହିଁ। କିନ୍ତୁ ଆପଣଙ୍କ ଦେହକୁ ଭଲ ଲାଗୁ ବା ନ ଲାଗୁ, ଆପଣ ଯଦି ପିତା ଖାଇବେ, ଆପଣ ଯଦି ନିମପତ୍ର ଖାଇବେ, ତାହେଲେ ଆପଣଙ୍କର ଜୀବନ, ଆପଣଙ୍କର ପ୍ରୟୋଗ, ଆପଣଙ୍କର ଉନ୍ନତି ଘଟିବ। ତେଣୁ ଆପଣମାନେ ସ୍ୱାସ୍ଥ୍ୟବାନ ହେବେ। ମୁଁ କହି ରଖିବାକୁ ଚାହେଁ, ଏଇ ଯେଉଁ କଥାଟି ପ୍ରସଙ୍ଗ କ୍ରମେ ଆପଣଙ୍କୁ ଯିଏ ମୁହଁ ଉପରେ କହେ, ଆପଣଙ୍କୁ ଯିଏ ସ୍ପଷ୍ଟ କଥା କହେ, ଯିଏ ଆପଣଙ୍କୁ ତୀକ୍ଷ୍ଣ ଭାବରେ ଆପଣ ବିଚାରଧାରାକୁ ପ୍ରୟୋଗାତ୍ମକ ଭାବରେ ବିରୋଧ କରେ, ସେ ଲୋକଟି ନିଶ୍ଚିତ ଭାବରେ ଶତ୍ରୁ ନୁହେଁ, ସେ ଆପଣଙ୍କର ମିତ୍ର। ଆପଣ ସେ ଲୋକଟି ନିଶ୍ଚିତ ଭାବରେ ଭଲ, କାରଣ ଆପଣ ଅବାଟକୁ ଯାଉଥିଲେ ବାଟକୁ ସେଇ ଲୋକ ବ୍ୟକ୍ତି ଆଣେ ଯିଏ ଆପଣଙ୍କୁ ପ୍ରୟୋଗାତ୍ମକ ଭାବରେ ଆପଣଙ୍କୁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଟାଣେ। କିନ୍ତୁ ଯିଏ ଖରାପରେ ଯାଉଥିଲେ ମଧ୍ୟ କୁହେ, ଭଲ ହେଲା, ଭଲ ହେଲା ବାବୁ, ଚାଲ ଚାଲ, ଆଗକୁ ମାଡ଼ି ଚାଲ। କିନ୍ତୁ ଆପଣ ଶେଷରେ ଆପଣ ଦୁଃଖରେ ପଡ଼ନ୍ତି, ବିପଦରେ ପଡ଼ନ୍ତି, ମୃତ୍ୟୁବରଣ କରନ୍ତି। ସେ ବ୍ୟକ୍ତି ଜଣକ ଭଲ ନୁହେଁ ଯିଏ ଆପଣଙ୍କୁ ତେଲେଇ ଭଲ ବୋଲି କହେ। ତେଣୁ ମୁଁ କହି ରଖିବାକୁ ଚାହେଁ, ଭଲ ଆଉ ମନ୍ଦ ଭିତରେ ଯେତେବେଳେ ଆମେ ବିଚାର କରୁଛେ, ଏ ଦୁଇଟି କଥା ହେଉଛି ଏ ପ୍ରସଙ୍ଗର ମୁଖ୍ୟ ଯେ କୋଉ ବ୍ୟକ୍ତି କାହା ପାଇଁ ଭଲ ହବ, କାହା ପାଇଁ ମନ୍ଦ ହବ, ତାହା ଜଣା ନାହିଁ, ଆମେ କେବେ ଜାଣିପାରିବା ନାହିଁ। ପ୍ରତ୍ୟେକ ବ୍ୟକ୍ତି ସାଧୁ ସବୁ ପଚାରିଲେ, ସାଧୁକୁ ସେ ପଚାରିଲେ, ତାହେଲେ କୋଉ ବ୍ୟକ୍ତିଟି ଭଲ? ଶେଷରେ ସାଧୁ ହସି ଦେଇ କହିଲେ, ତୁମେ ଯେତେବେଳେ ସଂସାର ଛାଡ଼ି ଚାଲିଯିବ, ସେତେବେଳେ ଯଦି ସମସ୍ତେ କହିବେ ଏ ଲୋକଟି ଭଲ ଥିଲା ଚାଲିଗଲା, ଯଦି ଲୋକଟି ଭଲ ହେଲା ଚାଲିଗଲା, ଏ ଦୁଇଟି ଶବ୍ଦ ଭିତରୁ ତାକୁ ବିଚାର କରିବାକୁ ପଡ଼ିବ କୋଉଠି ଭଲ। ଭଲ ଥିଲା ଚାଲିଗଲା ମଣିଷର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରେ। ଭଲ ହେଲା ଚାଲିଗଲା କହିଲା ମାତ୍ରେ ଆପଣଙ୍କ ଦୁର୍ଗୁଣକୁ ସଂସାରରେ ପ୍ରତିପାଦିତ କରେ। ସାଧୁ କହିଲେ, ଯେତେବେଳେ ତମେ ଚାଲିଯିବ, ସଂସାର ଛାଡ଼ିବ, ଯଦି ଗଛ କାନ୍ଦିବ, ପତ୍ର କାନ୍ଦିବ, ମଣିଷ କାନ୍ଦିବ, ମାଟି କାନ୍ଦିବ ଏବଂ ସଂସାରରେ ସମସ୍ତେ ଯଦି ଦୁଃଖ ପ୍ରକାଶ କରିବେ, ଏ ବ୍ୟକ୍ତିଟି ଚାଲିଗଲା, ଆହା, ଲୋକଟି ଭଲ ଲୋକ ଥିଲା, ସେଇଠି ଜାଣିବ ସେ ଜୀବନର ନିଶ୍ଚିତ ଭାବରେ ଯେଉଁ ସାଧନା କରିଥିଲା, ଯେଉଁ ତିତିକ୍ଷା କରିଥିଲା, ଯେଉଁ ମୂଲ୍ୟ ଦେଇଥିଲା, ଯେଉଁ ନିଜକୁ ସତ୍ୟ ନିଷ୍ଠା ନୀତି ସହିତ ପ୍ରୟୋଗ କରିଥିଲା, ତାହା ସଫଳ ହେଲା ବୋଲି ଧରିନେବା। ତେଣୁ ଆସନ୍ତୁ, ସତ୍ୟ କଥା କହିବାକୁ ହେଲେ ଭଲ ସିଏ ଯିଏ କଷଟି ଭତରେ କଷି ହୁଏ। ଆପଣଙ୍କୁ ଛୋଟିଆ ଉଦାହରଣଟେ ଦେଇ ଏ କଥା ଆମେ ପ୍ରସଙ୍ଗକୁ ଏଇଠି ସମାପ୍ତ କରିବା। କଥାଟି ହେଉଛି, ନାରଦ ଏବଂ ଭଗବାନ ନାରାୟଣ ଦୁହେଁ ମାଟିକୁ ମର୍ତ୍ତ୍ୟକୁ ଆସିଲେ। କହିଲେ, ଆସ ବୁଲିବା, ନାରଦ ମର୍ତ୍ତ୍ୟକୁ ଦେଖିବା। ନାରାୟଣ ଏବଂ ନାରଦ ଦୁଇ ଜଣଙ୍କ ଭିନ୍ନ ବେଶରେ ବେଶକୁ ପରିବର୍ତ୍ତନ କରି ଆସିଛନ୍ତି ଏବଂ ଗୋଟେ ବଡ଼ ଲୋକ ଘର ଦୁଆର ମୁହଁରେ ପହଞ୍ଚିଛନ୍ତି। ମାଗିଛନ୍ତି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ମୁଠେ ଭିକ ମିଳୁ, ମୁଠେ ଭିକ ମିଳୁ। ବଡ଼ ଲୋକର ବହୁ ଘର, ବଡ଼ ବଡ଼ ଘର, ବଡ଼ ବଡ଼ ଲୋକ, ବହୁତ ଲୋକ ଗହଳି ଚଳିଲେ। ତାଙ୍କୁ ଶୁଭିଲା ନାହିଁ, ଶୁଭିଲା ନାହିଁ ଯେ କିଏ ଦୁଆର ମୁହଁରେ ଡାକୁଛି ଭିକ ମଣ୍ଡେ ଦେବା ପାଇଁ। ନାରାୟଣ ନାରଦକୁ ଚାହିଁ କହିଲେ, ଏଇ ବ୍ୟକ୍ତି ଭାରି ମାୟାରେ ପଡ଼ିଛନ୍ତି, ମାୟାଚ୍ଛନ୍ନ ଅଛନ୍ତି। ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ, ପ୍ରଭୁଙ୍କ କୃପା ହଉ, ମୁଁ ବି ମଧ୍ୟ କୃପା କରୁଛି, ୟାଙ୍କ ଧନ ବଢୁ, ଧନ ବଢୁ, ରତ୍ନ ବଢୁ, ଏମିତି ମାୟା ବଢୁ, ପାପ ବଢୁ, ବଢି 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 ଚାଲେ। ନାରଦ ଅନେଇ ହସିଲେ ଏବଂ ଦୁହେଁ ପୁଣି କିଛି ବାଟ ଯାଇଛନ୍ତି। ଦେଖିଲେ ଗୋଟିଏ ବୁଢ଼ୀ ଲୋକଟିଏ ଗୋଟେ ଗାଈ ପାଖରେ ବସି ଗାଈକୁ ଶୁଶ୍ରୂଷା କରୁଛି। କହିଲେ, ହେ ମା, ମତେ ପାଣି ଟିକେ ଦେ, ମୁଁ ତୃଷା ନିର୍ବାରଣ କରିବି, ମତେ ପାଣି ଟିକେ ଦେ, ମୁଁ ପିଇବାକୁ ଚାହେଁ। ସେଇଠି ବୁଢ଼ୀ ଲୋକଟି କହୁଛି, ଆରେ ପୁଅ, ପାଣି କାହିଁକି ପିଇବୁ? ମୁଁ ଗାଈଟିଏ ରଖିଛି, ରହ, ମୁଁ କ୍ଷୀର ଦୁହିଁ ଦିଏ, ସେଥିରୁ ମୁନ୍ଦିଏ ପିଇବୁ। ଏବଂ ବୁଢ଼ୀ ଲୋକଟି ସେ କ୍ଷୀର ଗିଲାସେ ଦୁଇ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ଦେଇଛି ଯେ ଆପଣ ପିଅନ୍ତୁ, ତୃଷା ନିବାରଣ କରନ୍ତୁ। କିନ୍ତୁ କିଛି ବାଟ ଗଲା ପରେ, ବୁଢ଼ୀ ପାଖରୁ ଚାଲିଗଲା ପରେ, ସେ ବୟସ୍କ ଲୋକ ବ୍ୟକ୍ତିଙ୍କ ଠାରୁ, ବୟସ୍କ ମା ଲୋକ ପାଖରୁ ଚାଲିଗଲା ପରେ ଯାଇ କିଛି ବାଟରେ କହିଛନ୍ତି, ନାରାୟଣ ଅନେକ କହୁଛନ୍ତି, ହେ ନାରଦ, ମୁଁ ଗୋଟିଏ ଆଶୀର୍ବାଦ କି ଅଭିଶାପ ଦେଇ ଭାବି ପାରୁନାହିଁ। ମୁଁ ଡାକୁଛି, ମୁଁ କହିବାକୁ ଚାହେଁ, ସେ ଗାଈଟି ଶୀଘ୍ର ମରିଯାଉ। ନାରଦ ଅନେଇଲେ, ବିସ୍ମିତ ହେଲେ, କହିଲେ, ପ୍ରଭୁ, ସେଠି ଆମକୁ କେହି ପଚାରିଲେ ନାହିଁ। ଆମେ କହିଲେ ତାର ଧନ ବଢୁ, ରତ୍ନ ବଢୁ, ମଣିମାଣିକ୍ୟ ବଢୁ ଏବଂ ପାପ ହିଁ ବଢୁ। ଏଠି ଆସିଲେ ଆପଣ କହୁଛନ୍ତି ସେ ଗାଈଟି ମରିଯାଉ। ସେ ବୁଢ଼ୀ ଲୋକଟିର ତ ଶେଷ ଆଶ୍ରୟଟି ହେଉଛି ଗାଈ। ସେ ଗାଈ ମରିଗଲେ ସେ ମୁକ୍ତି ହେଇଯିବ, ସେ ଗାଈଟି ମରିଗଲେ ସେ ମରିଯିବ। ନା ବାବୁରେ, ତମେ ବୁଝିପାରୁନ କି ନାରଦ, ସିଏ ପଡ଼ିଛନ୍ତି ମାୟାରେ। ଲୋକଟି ବହୁତ ଭଲ, ସେ ଗାଈର ମାୟାରେ ଏ ସଂସାର ଛାଡ଼ି ପାରୁନାହାନ୍ତି। ଗାଈଟି ଚାଲିଗଲେ ମାଟି, ବୟସ୍କ ବ୍ୟକ୍ତିଟି, ବୁଢ଼ୀ ଲୋକଟି ମୁକ୍ତି ପାଇଯିବ। ତେଣୁ ଜୀବନରେ ମୁକ୍ତି ପାଇବାକୁ ହେଲେ ଅସତ୍ୟରୁ ଦୂରେଇ ରହିବାକୁ ପଡ଼ିବ, ଲୋଭରୁ ଦୂରେଇ ରହିବାକୁ ପଡ଼ିବ ଏବଂ ବାଟ ଚାଲୁଥିବା ଜାଗାରେ ଫୁଲ ଜାଗାରେ କଣ୍ଟା ମାରିବାକୁ ପଡ଼ିବ। ତେଣୁ ପ୍ରସଙ୍ଗ ହେଉଛି, ଯିଏ ଭଲ ହବ ସେ ନିଶ୍ଚିତ ଭାବରେ ଏକ ନୂଆ ଦିଗ, ନୂଆ ଦିଗନ୍ତ ତିଆରି କରିବ। ମୁଁ କହି ରଖିବାକୁ ଚାହେଁ, ଆପଣ ପାହାଡ଼କୁ ଦେଖିଥିବେ, ପାହାଡ଼ ଶିଖର ଦେଶକୁ ବହୁ ରାସ୍ତା ପଡ଼ିଥାଏ। କିନ୍ତୁ ଯେଉଁ ରାସ୍ତାଟି ପଡ଼ିଥାଏ, ତାକୁ କିଏ ପାଦ ଚାଲି ତିଆରି କରିଥାଏ ଶିଖରକୁ ଯିବା ପାଇଁ। ଆପଣ ଦେଖିବେ, ସରୁ ଧଳା ରାସ୍ତାଟିଏ ଚାଲି ଚାଲି ଲୋକମାନେ ତିଆରି କରିଥାନ୍ତି। ସେ ରାସ୍ତାରେ ଯିବା ବହୁତ ସହଜ। ଏବଂ ଯଦି ଆପଣ କଣ୍ଟା ଝଣ୍ଟା ମାଡ଼ି ଆଉ ଗୋଟିଏ ରାସ୍ତା ତିଆରି କରିବେ ସେ ଶିଖର ଦେଶରେ ପହଞ୍ଚିବା ପାଇଁ, ଲୋକ ତାଙ୍କୁ ହିଁ ମନେ ରଖିବେ, ତାଙ୍କୁ ହିଁ ଭଲ କହିବେ, ଯିଏ କଣ୍ଟା ଝଣ୍ଟା ମାଡ଼ି ଗୋଟେ ନୂଆ ଶିଖର ଦେଶକୁ ରାସ୍ତା ତିଆରି କରେ। ତେଣୁ ଆସନ୍ତୁ, ଆମେ ଗୋଟେ ଜୀବନର ରାସ୍ତା ତିଆରି କରିବା। ମନ୍ଦ ଭିତରେ ଭଲକୁ ଖୋଜିବା, ଅସତ୍ୟ ଭିତରେ ସତ୍ୟକୁ ଖୋଜିବା, ଅନ୍ୟାୟ ଭିତରେ ନ୍ୟାୟକୁ ଖୋଜିବା ଏବଂ ଅମଣିଷମାନଙ୍କ ଭିତରେ ମଣିଷ ଖୋଜିବା। କାରଣ ଯଦି ରାବଣ ନଥାନ୍ତା, ତାହେଲେ ରାମର କୃତିତ୍ୱକୁ ଲୋକମାନେ ଗ୍ରହଣ କରିପାରିନଥାନ୍ତେ। ତେଣୁ ରାବଣଙ୍କର ଆବଶ୍ୟକତା, ଯଦି ସଂସାରରେ ରାବଣ ସୃଷ୍ଟି ହେଲେ ବୋଲି, ରାବଣ ଜନ୍ମ ନେଲେ ବୋଲି ରାମ ସଂସାରକୁ ଆସିଲେ ଏବଂ ରାମ ତାଙ୍କ କୀର୍ତ୍ତି କୃତିତ୍ୱକୁ ଆମ ପାଖରେ ଥୋଇଲେ। ତେଣୁ ମୁଁ କହି ରଖିବାକୁ ଚାହେଁ, ଆପଣଙ୍କ ପାଖରେ ଗୋଟେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆମେ ସମସ୍ତେ ଅନ୍ଧାର ଭିତରେ ଗୋଟେ ଆଲୋକ ହବା, ଯେଉଁ ଆଲୋକ ଆମ ଜୀବନର ପ୍ରତ୍ୟେକ ମନ୍ଦ ଭିତରେ ଭଲ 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 ମଣିଷର ରୂପକୁ, ସ୍ୱରୂପକୁ ପ୍ରତିପାଦିତ କରିବ। ଏଇଠି ପ୍ରସଙ୍ଗକୁ ରଖିବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଜାନବୀ ଓଡ଼ିଆ ପକ୍ଷରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଦେବା ସହିତ ଅନୁରୋଧ ରଖିବି, ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ବହୁଳ ଭାବରେ ଆମକୁ ଭଲ ପାଇବା ଦେବେ, ସମର୍ଥନ ଦେବେ। ଏତିକି ଆଶା ରଖି ଆପଣମାନଙ୍କ ଠାରୁ ଆଜି ପାଇଁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।